ଆମେ ଯୋଉ କଥା ହିଁ କରିଥିଲେ, ଏକା ଟ୍ରେନ୍ ଓହ୍ଲେଇ ପଇଲେ।
ହଁ।
ଆଉ ଯାହା ହଉ, ଗୋଟେ ଶୁଭ ବେଳା, ସକାଳୁ ସକାଳୁ ଆସି ପହଞ୍ଚିଲେ।
ହଁ। ହଁ, ଏଇ ଶୁଣୁ।
ଆଚ୍ଛା, ଗୋଟେ ହଁ, ତୁ କିଛି ଛାଡ଼ିନୁ ତ ତା ଭିତରେ?
ଆରେ ମୁଁ କାହିଁ କିଛି ଛାଡ଼ିବାକୁ ଯିବି? ତୁ କିଛି ଛାଡ଼ିନୁ ତ?
ନା ନା ନା,
ତୋର ତ ସବୁ ଯାକ ଜିନିଷ ମୋର ଭିତରେ। ଆଉ ଯାଅ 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 ଯାଅ, हम जाएंगे, लौट में जाएंगे। ଆଉ
ଗୋଟେ କଥା ଦେଖ।
ଆଜ୍ଞା ମା ବୋଲିଏ।
ଗୋଟେ ମୁଁ ଯୋଉ କଥାଟା କହୁଛି, ସେ କଥାଟା ଧ୍ୟାନ ଦେଇକି ଶୁଣ।
ହଁ ହଁ
6 ମାସ ଆମେ ତେଲେଙ୍ଗା ଫେଲେଙ୍ଗା ସିଆଡ଼େ ଯାହା ତ କରୁଛେ ସୁରାଟ ଫୁରାଟରେ ହେଲା। 6 ମାସ ସେଠି ରହିକି ଯୋଉ ରୋଜଗାରଟା କରୁଛେ, ଏଠି ଆସି ଗାଁରେ 5 ଦିନ ଭିତରେ ସରିଯାଉଛି। ପୁଣି ପଳେଇବା। ମୁଁ ଯାଇ ତାଙ୍କ ଘରେ ଯାଇକିରି ତାଙ୍କ ଲାଟିନ୍ ସଫାସଫି କରୁଛୁ, ତୁ କାହିଁ ରାଧୁଆ ବୋଉ ଆଗରେ କହିଦେଲୁ? ମତେ ଏଇଗୁଡ଼ା ଚିଡ଼ା ମାଡ଼େ ବନ୍ଧୁ। ଓଡ଼ିଶା ଓଡ଼ିଆରେ କହ ଆଉ ତେଲୁଗୁ କହ।
ଆରେ ଶଳାଟି, କାହିଁକି ଓଷା ଆଗରେ କହିଥିଲୁ? ମୁଁ ଯାଇକି ସେଠି ପରମାଇକିନା ଚଢି ଲୁଗା ସଫା କରୁଛି। ଏରେ ଶଳା, ଏଠୁ ବଡ କୁତେ ଡାକର, ମାନେ ମୁଁ କଣ ଯାଇକି ସେଠି ସଫା କରୁଥିଲି କିରେ?
ହଉ ଛାଡ଼, ତୁ ମତେ ରଗେଇଦେଲୁ, ମୁଁ କହିଦେଲି, ଶୁଣ।
ଏଠୁ ଗୋଟେ
ନା, ଖବରଦାର, ମୁଁ ଆଉ ଜମା କୋଉଠି କିଛି କହିବିନି।
ହଁ ଚଳା
ତୁ ଯାହା କହିଲୁ ମୁଁ ସେଟା ମାନିଲି। ଶୁଣ, ଏଥରକ ଆଗକୁ ଇଲେକ୍ସନ ଆଉଛି ହେଲା, ଆମେ ଏଇଥରକ ରହିଯାଇକି ତାପରେ 6 ମାସ ସିଆଡ଼େ ପଳେଇବା, ପୁଣି ହୁଡ଼ି ପଳେଇ ଆସିବା, ପୁଣି 5 ଦିନ ଭିତରେ ଆମ ଟଙ୍କା ସରିଯିବ ପୁଣି। କିନ୍ତୁ ଶୁଣୁ, ପ୍ରେଷ୍ଟିଜ ରଖିବୁ ସେଠି, ପୁରା ଚକଚକ ହେଇକି ବୁଲିବା।
ଏନ୍ତୁଳ ଆରେ ମୋ କହିବା କଥା ଦେଖ, ଯୋଉ ଇଲେକ୍ସନ ଯୋଉ ହଉଛି, ବାଳ ସରପଞ୍ଚ ସବୁ ଖାଇ ଦଉଛି, ଆମକୁ କିଛି ଦବାର ନାହିଁ।
ହଁ,
ଆମେ ଖାଲି ଆଉଛୁ ସୁରାଟରୁ, ମାନେ ସୁରା, ହଁ ଆମେ ଯୋଉ ସୁରାଟରୁ ମରେଇ ମରେଇ ଆଉଛୁ, ଟ୍ରେନ ଖର୍ଚ୍ଚ କିଏ ବାଳ ମୁଣ୍ଡି ଦଉଛି?
ଓ ଏଣ୍ଟ୍ରା ମୁଁ ବୁଝିପାରିଲି, ସିଏ ଦବ ନା ନା?
କଦଳୀ ଦବ ନା।
ଏଥରକ ଦବ, ଆମେ ଏସିରେ ଯିବା, ନହେଲେ ଫ୍ଲାଇଟରେ ଯିବା।
ଓକେ, ଠିକ ଅଛି, ଠିକ ଅଛି।
ଚାଲ ଚାଲ ପଳେଇ। କିଛି ସେଗୁଡ଼ା କହ ନା, ଏଥର ଓଡ଼ିଆରେ କହିଚାଲ। ହଁ, ଏଗୁଡ଼ା କିଛି କହିବୁନି। ଆରେ ସିଆଡ଼େ ବେ ବାଟ ସିଡ଼ିଟା ସିଆଡ଼େ।
ଆମର ଯୋଉ ବାଳ ତେଲୁଗୁ, ସରି, ଆମର ଯୋଉ ଇଏ, ଆମ ଯୋଉ ଭାଷା ସିଏ କଣ ବୁଝିପାରିବେ?
ଚାଲ।
ଆରେ ଚା ଟିକେ।
ତମେ କେତେବେଳେ ଆଇଲ?
ଏବେ ଆଇଲେ, ଟେନସନରେ ଟିକେ ଥିଲି ତ, ଚା ଟିକେ ଦେଲୁ, ଚା ଟିକେ ଦେଲୁ।
ହଁ,
ଆରେ କ'ଣ କହିବି, ସେ ଯୋଉ ଆମର ନୁହଁ କି ପପୁ ଆଉ ଟୁଙ୍ଗୁଟୁଙ୍ଗ, ସେ ବର୍ଷେ 6 ମାସ ପାଖାପାଖି ହେଲାଣି ସିଏ ଯାଇଛନ୍ତି ଯେ ଯାଇଛନ୍ତି, ମୋଠୁ ନେଇଛନ୍ତି ଟଙ୍କା ହଜାରେ ହଜାରେ, କୁଆଡ଼େ ଯିବେ ବୋଲି ସୁଧକୁ ନେଇଥିଲେ।
ହଁ, ହୁଁ ହୁଁ
ଏତେବେଳେ ହେଲା ଦେଖା ନାହିଁ, କିନ୍ତୁ ମୁଁ ଖବର ପାଇଛି ଆଜି ସେ କୁଆଡ଼େ ଆଉଛନ୍ତି।
ହଉ,
ଆଉ ଯଦି ତୋ ଦୋକାନ ଦେଇ ପଟେ ଗଲେ ତାଙ୍କୁ ଟିକେ କହିବୁ, ମତେ ଟିକେ ଫୋନଟା ମାରିବୁ।
ମୁଁ ଟିକେ ଭଲ ଚାହା କରି ତମକୁ ଦେବି। ସିଏ ଏଇଠି ବସିଥିବେ, ତମେ ଆସିବ। ଆଉ ମୁଁ ଫୋନଟା କରିବି।
ମୋର ଫୋନଟା ମାରିଦେବ। ଆଉ ଠିକ୍ ଅଛି, ମୁଁ ଟିକେ ତାହେଲେ ଯାଇକି ଆଉଛି, ମୁଁ ଚାଟା ପିଇ ପିଇ ପଳେଇବି, ମୋର କାମ ଅଛି।
ଠିକ୍ ଅଛି,
ଟଙ୍ଗୁଛନ୍ତି ଏଇପଟେ ହିଁ ଆସିବେ, ସେ ଗାଁକୁ ଏଇପଟେ ତାଙ୍କର ବାଲିକୁଦା ଯିବେ ନା, ଏଇପଟେ ଆସିବେ ହେଲା।
ମୁଁ ତ ଜଗିଛି ତାଙ୍କୁ, ଆଉ ମୁଁ ଜଗିକି ସାଙ୍ଗେ ସାଙ୍ଗେ ଫୋନ।
ବାସ୍ ରହିଲି ତାହେଲେ, ମୁଁ ଚାଟା ପିଇ ପିଇ ପଳଉଛି।
ଠିକ୍ ଅଛି।
ଏଇ ଆମେ ଘରକୁ ଯିବା, ଅଟୋ ପଇସା ତୋ ପାଖରେ ଅଛି ଟି?
ହଁ, ସିଏ ହବନି, ତୁ କାହିଁ ବ୍ୟସ୍ତ କାହିଁ?
ର ର ର ର।
ହଁ
ହେଇ, ଏଇ ସେଇଠି ବା ଗୋଟେ ଚା ଦୋକାନଟା ଅଛି, ସେଇଠି ଚା ପିଇବା ହେଲା, ଅଟୋଟା ଧରିକିରି ଘରକୁ ପଳେଇବା।
ହଁ, ସେଟା ଅଟୋ ନେଇକି ପଳେଇବା ଘରକୁ।
ଆଉ ଚାଲ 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 ଚାଲ।
ଆଉ ଏ ଅଟୋରେ ଗଲେ ଆମ ମାନେ ମାନ ସମ୍ମାନଟା ତଳେ ହେଇଯିବନି ତ?
ନା, ଆମେ କହିବା ଫୋର ହ୍ୱିଲର ନାହିଁ। ଆଉ ଏଇ ଗେଟଅପରେ ଲୋକ କେହି ଚିହ୍ନି ପାରିବେନି।
ଏ ଶୁଣୁ ଶୁଣୁ ନା, ଏ ଶୁଣୁ, ଏ ତ ଧରମା ତାଡ଼ିବ ସବୁ।
ଏଇ ଧରମା କଣ ମତେ କଣେଇ କଣେଇ ଅନଉଥିଲା। ହେ,
ଶୁଣୁ, ଆମକୁ ଗାଁରେ ପୁରା ଓଭର ଆକ୍ଟିଂ କରିବାକୁ ପଡିବ।
କରିବାକୁ ପଡିବ ଯେତେ ତେଲୁଗୁ ଭୁଲ ହଉ, ସେ ତ କିଛି ବୁଝିପାରିବେନି।
అన్నా టీ ఎక్కడ?
ଆରେ ପପୁ, ଟୁଙ୍ଗ ଟୁଙ୍ଗ, ତମେ କେତେବେଳେ ପଳେ?
ଆରେ ଜାଣିଦେଲା କିରେ?
ଇଏ ନା ଏଣ୍ଟରପ୍ରାଇଜ ନାଡ ନା ନା ରେ ୟା ନାଇଁ ଏଣ୍ଟର ମେଲା।
ବାବା,
ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି? ମୁଁ କ'ଣ କହୁଛି, ତମେ କ'ଣ ଓଲଟା ସିଧା କଥାବାର୍ତ୍ତା କରୁଛ?
ଇଏ କୁର୍ଚଣ୍ଡି ରକ୍ଚଣ୍ଡି ଫର୍ଚଣ୍ଡି ଗୁର୍ଦଣ୍ଡି ଟି ଏକଡ଼ା ଟି ଏକଡ଼ା ଏକଡ଼ା।
ଆରେ ତମେ ଯାହା କହୁଛ ଓଡ଼ିଆରେ କୁହ, ନହେଲେ ଗରମ ପାଣି ଢାଳିକି ତମ ମୁହଁ ଫୁହଁ ସିଝେଇ ଦେବି, ଜାଣିଛ?
ଆରେ ମୁଁ କଣ ଡରୁନାହିଁ କିରେ?
ହଁ ପପୁ, ଇଏ କାଚା କାଚା କିଛି ବୁଝିପାରୁନି।
ଟୁଙ୍ଗ ଟୁଙ୍ଗ, ହଁ
ଆମେ ବାଲିକୁଦାରେ ପୁଣି ତମ ଘରେ ସେଠି ରହିବା, ତାକୁ ଗୋଟେ କହ, ନହେଲେ ନାହିଁ ତା ଚା ଆଣି ପିଇଦେବା।
ହଁ, ନେଲି ଶଳାକୁ ମା ଭଉଣୀ ଏକ କରିକି ଖୋବୁଛି ହେଲା। ଆଉ ଥରେ ବୁଝେଇବି, ଯେ ନ ବୁଝିଲା ମା ଭଉଣୀ ଏକ କରିକି ବଜେଇବି। ଆଉ అన్నా టీ ఎక్కడా?
ଆରେ ଟି ଏକଡ଼ା କ'ଣ ଟି?
అన్నా టీ ఎక్కడా?
କିଛି ନାହିଁ, ଚାଲ।
ଏ ଶଳା, ଶଳା ତୋ ମାକୁ ନମସ୍କାର ଶଳା। ଏ ଟଏଲେଟ, ଟଏଲେଟ ଶଳା, ଶଳା ତ 14 ପୁରୁଷ ଶଳା ଦୋକାନ। ଏ ଆନ୍ନା କୁର୍ଚଣ୍ଡି
ହଁ, ମର୍ଚଣ୍ଡି
ଶଳା
ଏ
କୁର୍ଚଣ୍ଡି
କୁର୍ଚଣ୍ଡି, ଅଟୋ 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 ଅଟୋ।
ଚାଲ ଚାଲ।
ରେଣ୍ଡି ରେଣ୍ଡି।
କୁର୍ଚା ଆମେ କୁର୍ଚଣ୍ଡି ଆయ్యమ్మା କୁର୍ଚଣ୍ଡି।
ଓହୋ, ଇଏ ରାଣ୍ଡି ରାଣ୍ଡି।
ନାଇଁ ମ, ସେ ଆଉ କାହାକୁ ଡାକୁଥିବେ ନା, ସେ ଆମକୁ କାହିଁ ଡାକିବେ?
ଆయ్యା ରାଣ୍ଡି।
ସତ ନା କଣ?
ରାଣ୍ଡି ରାଣ୍ଡି।
ଇରେ ହେ, ଆରେ ଆଙ୍କର ତ ସାହସ କମ ନୁହଁ। ଆରେ ତମେ ମୋ ଆଗରେ ମୋ ମାଇକିନାକୁ ରେଣ୍ଡି ରେଣ୍ଡି ବୋଲି ଡାକିବ? ଏ ଚାହିଲ ଚାହିଲ। ଇରେ ହେ, ଇଏ ସତ କଥା ତମେ କହୁଥିଲ ଆଉ ସିଏ ଆମକୁ ଇସାରା କରିକି ଦି ଜଣ ଯାକ ଡାକୁଛନ୍ତି।
ରାଣ୍ଡି।
ରେଣ୍ଡି ରେଣ୍ଡି।
ରେଣ୍ଡି।
ଇରେ ହେ, ଆରେ ଏଟା କେଡ଼େ ଅଭଦ୍ର ଲୋକ ଗୁଡା। ଇରେ ମୋ ମାଇକିନା କଣ ରାଣ୍ଡି? ତାକୁ କଣ ବଜାର ଘାଟରେ ରାଣ୍ଡି ରାଣ୍ଡି ବୋଲି ଡାକୁଛ?
ରେଣ୍ଡି ରେଣ୍ଡି।
ଓ ଭାଇମାନେ, ଟିକେ ଆଇଲ ଆଇଲ। ଇଏ ଲୋକ ଦିଟା ଦେଖିଲ କେମିତି ଅଭଦ୍ର।
ଆରେ ଇଏ ପପୁ ତ ଘୋଡ଼ା କାହିଁକି ରେ? କି ମାଡ଼ ମାଇଲେ, ଗୋଡ ବୁଟ ହାତରେ ଧରେଇ ଦେଲେ ରେ। ଆରେ ଶଳା, ଯଦି ଭିକାରୀ ଗୁରାକ ଗାମୁଛା ନେଇଯାଅ, ଝାଡା ବଞ୍ଚିବାକୁ ଯିବ। ଶଳା ମାରୁଛ ଏମିତି କିଲିବିନି କରି। ନୂଆ ସାର୍ଟ ବାହାରିକିରି ବାବା।
ଆରେ ଟୁଙ୍ଗ ଟୁଙ୍ଗ, ଆରେ ମୋ ବ୍ୟାଗ କୁ
ତତେ ମନା କରୁଛି ତେଲୁଗୁ କନା ଓଡିଶାରେ। ରେଡି କହିଦେଲୁ, ସେ ରାଣ୍ଡି ବୁଝିଦେଲା, ଗୋଟା କଥା ଛାକିଲା।
ଆରେ ସାଙ୍ଗ, ଆରେ ମୋ ବ୍ୟାଗ ଟା କାଇ? ଆରେ ମୋ ଧୋତି। ଆରେ ଶଳା ଯାକ ମାଇଲ ତ ମାଇଲ, ମୋ ବ୍ୟାଗ ଟାକୁ ତ ନେଲ ନେଲ, ସେଥିରେ ମୋ ଧୋତିଟାକୁ।
ଆରେ ଆମ ବ୍ୟାଗ କୁଆଡେ ଗଲା ବେ? ଭାଇ, ଏମିତି ମାରିଛନ୍ତି, ଆମ ହାର ମାନେ ଚେଞ୍ଜ କରିଦେଇଛନ୍ତି। ଆରେ ବାବା, ହେଲା। କିଏ ଗୋଟେ ମୋ ହାଇଡିସ୍ ମାରିଦେଲା ବେ।
ଆରେ ମୋ ଗାଣ୍ଡି ପଟୁ ଗୁଡା କିଏ ମାଇଲା, ହାଡ଼ଟା ଠାକି ଶୁଭିଲା।
ବ୍ୟାଗ କୁଆଡେ ଗଲା? ତା ଭିତରେ ବହୁତ କଥାବାର୍ତ୍ତା ସବୁ ଥିଲା ତା।
ଶୁଣୁ, ବ୍ୟାଗ ଖୋଜିବା।
ରେଣ୍ଡି କହିଛି, ଆଉ ସେ ସେଥିରେ ମାରିଛନ୍ତି। ଆଉ ଅଲଗା କଣ କହିଥିଲେ ଟୋଟାଲ ମାରି ଦେଇଥାନ୍ତେ। ବେଳା ଭଲ ଜୀବନ ବଞ୍ଚିଛି। ପଳେଇ ଚାଲ, ପଳେଇ ଚାଲ ବ୍ୟାଗ।
ଅପା, ଦେଖିଲ ସେ ପଗଳା ଗୁରା କି ଆମ ଗାଁକୁ ଆଇଛନ୍ତି? ଆମ ଛୁଆଙ୍କୁ ଡାକ, ତାଙ୍କୁ ଭଲ କି ସେକିବେ, ଏକାଥରକେ ଯିବେ। ପଳା ଚଞ୍ଚଳ, ନହେଲେ ସେକିବୁ ଡାକିକି। ପଳା ଚଞ୍ଚଳ।
ଆରେ ଟୁଙ୍ଗୁ, ଆରେ ପପୁ, ଆରେ ତମେ ଦି ଜଣ କଣ କିରେ ଗାଁକୁ ଏବେ ଆସୁଛ?
ନାଇଁ, ଆମେ କାଇଁ ଲୁଚିବାକୁ ଯିବୁ?
ଆମେ ଦେଖୁଥିଲୁ।
ଆମେ ଦେଖୁଥିଲୁ।
ଆରେ ତମେ ଦିଟା ଏମିତି କଣ ବେଶ ହେଇଛ? ହଉ ହଉ, ତମ ଅବସ୍ଥା ଦେଖି ମଜା ଲାଗୁଛି, କିନ୍ତୁ ଏଇଟା କାଇଁ?
କି ପଇସା? କି ପଇସା?
କି ପଇସା?
କଣ ଇଏ କଣ ଆମେ କଣ ଜାନକାରୀ କେସ୍ କରୁଛୁ ନା?
ତମ ଝିଅ କଣ ମାରିବ? ଆଚ୍ଛା ଭାଇ, ତମ ମାଇକିନାର କଣ ମୁଁ ଲୁଗା ଚୋରି କରିଛି? ନା ତମ ମାଇକିନାର ସାୟା ଚୋରି କରିଛି?
ମୁଁ ତ କହିନି।
ରୁହ ମ। ନା ତମ ମାଇକିନା ବ୍ଲାଉଜ ଚୋରି କରିଛି? ନା ତମ ମାଇକିନା ସାଇଟା ଚୋରି କରିଛି? ଶଳା।
ଆମେ ବାଉଁଶ ବୁଦା ଚୋରି କରୁଛୁ? ବାଉଁଶ ବିକି ଦେଇଛୁ?
ନା ତମ ପେଟ ଖୋଲି ନେଇ ଯାଇଛ?
ଭାଇ, ମୋର ଭୁଲ ହେଇଯାଇଛି।
ସେଇ କଥା କହୁନ।
ମୋର ପଇସା ଦରକାର ନାହିଁ, ପଇସା ଦରକାର ନାହିଁ। ମୁଁ ଗଙ୍ଗା ଗଲି, ଫଳ ପାଇଲି, ମୋର ଦରକାର ନାହିଁ।
ଆଉ ଯଦି ଅଧିକା ଗପିବ, ରାସ୍ତାଘାଟରେ ପେଣ୍ଟ ଖୋଲି ନଙ୍ଗଳା କରି ପିଟିବୁ।
ମୋ ଭାଇ ନଙ୍ଗଳା ହେବା ଦରକାର ନାହିଁ।
କାଟି ଦବୁ କଷି।
ନଙ୍ଗଳା ହେଇ ପିଟିବୁ।
କାଟି ବୋଲି।
ମୁଁ ଭାଇ ଯାଉଛି, ମୋର ଦରକାର
ନବ, ଆଉ କେବେ ଦବ?
ଆଉ କଣ ତମକୁ ଦେବି କି? ମୁଁ କଣ ମୋ ଘର ବୁଡେଇବି ନା କଣ?
ନା ନା ନା, ଆଉ ମୁଁ ପପୁ ମନା କରୁନଥିଲି। ଯୋଉ ଖାତା ଚିରିଗଲା ଚିରିଗଲା, ତାକୁ ଆମେ ଜମା ଅନେଇବାନି।
ଚିରିଗଲା।
ଆମର କହିବା କଥା, ଏ ଯୋଉ ନୂଆ ଖାତାଟା ଯୋଉ ଅଛି, ଆମେ ଯୋଉ ନୂଆ ଖାତାଟା ଯୋଉ ଚେଷ୍ଟା କରୁଛୁ, ଆମେ ଶୁଣ, ଆନ୍ଧ୍ରା ଯିବି। ମୁଁ ସତ କଥା କହୁଛି, ତ୍ରିବାର ସତ୍ୟ କରି କହୁଛି, ମୋ ତ୍ରିରାଣ ଖାଇକିରି କହୁଛି। ଏଇଥରକ ଦେଖ ପପୁ, ଏ ଚିଟିଂ ନାହିଁ।
ନା ନା।
ଆମେ ଏଥରକ ଯିବା ଆନ୍ଧ୍ର, ଫେରିବା ମାନେ ତ୍ରିଶୁଳିଆ ଛକ ପାଖ ନାଇଁ, ବାଲିକୁଦା।
ତ୍ରିଶୁଳିଆ ଛକ କାହିଁକି? ଆରେ ବାଲିକୁଦା ଛକଟା ସର୍ଟ ହବ ନା ତ୍ରିଶୁଳିଆ ଛକ ସର୍ଟ ହବ?
ବାସ୍, କରେକ୍ଟ କରେକ୍ଟ କଥା କହିଛି। ସେଇ ବାଟ ଦେଇକି ଆସିବା, ଟ୍ରାଫିକ ପାଖରେ ତୁମେ ହାତ ହଲେଇ ଦେବ, ଆମେ ସୁଧ ପଇସା ସହ ମୂଳ ସବୁ ଫେରେଇ ଦେବୁ। ଟଙ୍କା 500 500 1000।
ହେଲା ହେଲା ହେଲା।
ନାଇଁ ନାଇଁ, ଶୁଣୁ ଶୁଣୁ, ଯୋଉ ଆମର ନବ।
ନବ। ପଇସା।
ପଇସା ଦବ। ଶୁଣ, ଆମେ ଏଇଟା ତମ ମା ଭଉଣୀ ଏକ କରିକି ଏଇଟା ସୁଝେଇ ଦେଲୁ। ଆଉ ଯଦି ସେଇଟା ଆମେ ନ ସୁଝେଇ ପାରିବୁ, ଆମେ ତମ ବାପା 14 ପୁରୁଷ ପଶିକି ପୁରା ଏକାଥରେ ଉଗାଳି ଦବୁ ତମ ପଛ ପଟିଆ।
ନାଇଁ, ମୁଁ ଆଉ ଦେବିନି।
ନା, ତୋର କଣ ଦରକାର ଏସବୁ ଭଦ୍ର ଭାଷା କହିବା? ଆମେ ସୁଧ ମୂଳ ସହ ଦବୁ।
ହଁ।
ଚଷମାଟା ପିନ୍ଧା, ଭଲ ଲାଗୁନି ଭାଇଟା।
ମୋର ବା ଗାଈ।
ନାଇଁ ନାଇଁ, ମୋର ଦରକାର ନାହିଁ, ମୁଁ ଧରି ଦେଇଛି।
ହଁ।
ତାହେଲେ କେତେ ପଇସା ନବ?
ଆମର 500 ତ 1000 ବେଶୀ ତ ନାହିଁ।
ସେଥର ନେଇଥିଲ 1000, ଏବେ ନବ 1000, ତାର ସୁଧ ଆର ସୁଧ।
ସେଟା ପୁରୁଣା ଖାତା ଚିରିଗଲା। ଏଇ ଯୋଉ ଚିଟିଂ ମତେ ଭଲ ଲାଗେ।
ମାକୁ ଲଗେଇ ଯୋଉ ତମ ମାଇକିନାକୁ ଲଗେଇ ଯୋଉ ଶୋଧିଲି, ସେଟା କଟିଲା ନା ନାଇଁ?
ଆଉ
ମାନେ ମୋ ମାଇକିନା ଶୋଧିକି ମୋ ପଇସା କାଟି ଦଉଛ?
ସେଟା କଟିଗଲା ନା? ନା, ମତେ ବି ଭଲ ଲାଗେନି ଜମା।
ମତେ ବି ଜମା ଭଲ ଲାଗୁନି ଏଇଟା।
ତମେ ତ ନୂଆ ଖାତା କର।
ହଁ, ମୁଁ ଦଉଛି, ଦି ଜଣ ଦଉଛି, ପୁଣି ଦି ଜଣ ଆଇଲେ କିନ୍ତୁ ସୁଝିବ।
ସୁଝ।
ଏ 100 ଟଙ୍କାଟା ଦଉନ।
ନାଇଁ, ସେତିକି ନେ।
ଏ ଚଷମାଟା କାହିଁ ନଉଛ ତମେ?
ମାନେ ଚଷମା ବି ନେଇଯିବ ତମ ଦିଟାଙ୍କ ପାରି ହବନି।
ବଢିଆ ଲୋକଟା ନା।
ହଉ ଯା। ଆରେ ହେଇ ପୁଣି।
ଆକ୍ଚୁଆଲି କଥା କଣ କହିଲା, ଆମେ ଶଳାଟି ଭୂତ।
ପଇସା ପାଇଁ ଏତେ ଖୁସି, ଆମେ ବାଟ ଭୁଲିଗଲୁ।
ହଉ, ତମମାନେ ଯାଅ।
ଯିବା କଥା ତମେ।
ହଉ, ଭୁଲ ହେଇଯାଉଛି, ଆଉ ତମେ ଯାଅ, ଯାଉଛି।
ଡାଙ୍ଗୁଡୁ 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 ଚାଇନା।
ଶୁଣ। ସେଗୁରା କହିଲେ କି କେମିତି ନାଦଣ ଜାଣିଛୁ, ମାଡ଼ ଖାଇବୁ। ପୁଣି ସେ ତେଲୁଗୁ ଭାଷା କହୁଛୁ।
ଏ ଦି ଜଣଙ୍କୁ ତ ଦେଖିଲା ଭଳିଆ ଲାଗୁଛି। ଆରେ ହେ, ଟିକେ ଶୁଣିଲ, ଶୁଣିଲ, ଏ ଜଲ୍ଦି ଆସବ। ଆରେ ଏ ଦିଟା ଯୋଉ ସେଦିନ ଆମକୁ ଅଭଦ୍ର ଭାଷାରେ ସେ ଦୋକାନ ପାଖରେ କହୁଥିଲେ ନା, ଦେଖିଲ?
ତ ସେଇ ଯୋଉ ଅଭଦ୍ର କଥା କହୁଥିଲା।
ଆରେ ହେ, ଟିକେ ଆଡେ ଶୁଣିଲ।
ଦେଖ କେତେ ନ ଜାଣିଲା ଭଳିଆ ହଉଛନ୍ତି।
ଓ ଭାଇ, ନା ମଧୁ ଚନ୍ଦ୍ରିକା ବଦନ ଦେଖଉଛ ଆମକୁ ନାଇଁ? ଆରେ ହେ, ତମେ ଦିଟା ଆମ ଗାଁରେ କଣ କରୁଛ?
ଆମେ ଗୋଟେ କାର୍ଯ୍ୟରେ ଯାଉଛୁ। ଶୁଣନ୍ତୁ, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମେ ସେତେବେଳେ କହିଥିଲୁ ରେଣ୍ଟ।
ରେଣ୍ଟି।
ପୁଣି ଶୋଧୁଛନ୍ତି।
ଦେଖନ୍ତୁ, ଶୁଣନ୍ତୁ ଟିକେ, ତେଲେଙ୍ଗାନା ମାନେ ଆମ ତେଲୁଗୁ ଭାଷାରେ ରେଣ୍ଟ ହଉଛି ମାନେ ଆସନ୍ତୁ।
ଆସନ୍ତୁ, ଆଉ କୁର୍ଚଣ୍ଡି ହଉଛି ମାନେ
ବସନ୍ତୁ। ଆମେ ଅଟୋ ବାଲାକୁ କହୁଥିଲୁ ଟିକେ ଆସନ୍ତୁ, ଆମେ ତମ ସିଟରେ ବସିକିରି ଆମେ ଯିବୁ।
ଓହୋ, ଆମେ ଯୋଉ ଅଟୋଟାରେ ବସିକି ଆସିଥିଲୁ, ତମେ ସେ ଅଟୋକୁ ଡାକୁଥିଲ?
ଆସନ୍ତୁ।
ଆମେ ଡାକୁଲୁ ରେଣ୍ଡି, ତମ ମାଇକିନା ବୁଝିଲା ରାଣ୍ଡି। ଛକ ବଜାରରେ ଲୋକ ଲଗେଇକି ଫଟେଇଲା ଆମ ଗାଣ୍ଡି।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଆମକୁ ସେତିକି ବି ବାଧିଲାନି। ମାନେ ଆମେ ଜାଣିପାରିଲୁ ଯେ ଆମ ଅର୍ଥଟା ଆପଣ ବୁଝିପାରୁନାହାନ୍ତି, ସେଥିପାଇଁ ଆଉ ଆମକୁ ଛାଡ଼ି ଦିଅନ୍ତୁ, ଆମେ ଆମ କାର୍ଯ୍ୟରେ ଯାଉଛୁ। ଆମେ କେମିତି ଆଉ ଏ ତେଲୁଗୁ ଭାଷା ଆଉ କହିବୁନି, କାରଣ ତେଲୁଗୁର ଓଡିଆଟା ଅଭଦ୍ର ଭାଷାରେ ଆମେ ଜାଣିପାରୁନୁ। ଛାଡ଼ନ୍ତୁ, ଛାଡ଼ନ୍ତୁ।
ତମେ ଏମିତି ଭାଷା କହିଲେ ଆମେ କଣ ଭାବିବୁ ଆଉ?
ଆମେ କଣ ଜାଣିଛୁ ରେଣ୍ଡି ଡାକିଲେ ତମେ ରାଣ୍ଡି ଭାବିବ? ତମେ କଣ ରାଣ୍ଡି?
ହେ, ପୁଣି କହିଲା।
ନାଇଁ, ଆଉ କିଛି କହୁନାହିଁ।
ଶୁଣ, ମତେ କହିଲ କହିଲ, କିନ୍ତୁ ଆଉ କାହାକୁ କହିବନି। ଭଦ୍ର ଭାଷାରେ କଥା କହିବ।
ଏତିକିରେ ତମେ ମାନେ ସୁଧୁରି ଯାଅ।
ହଁ।
ଭଦ୍ର ପିଲା ହୁଅ। ହଉ, ଯାଅ, ବାଟରେ ଯାଅ।
ଯାଅ, ଯାଅ, ଯାଅ।
ଯାଅ।
ରେଣ୍ଡି ଘରେ କୁର୍ଚଣ୍ଡି।
ପୁଣି?
ନାଇଁ। હવે ଟୁଙ୍ଗ ଟୁଙ୍ଗ ಎಂತ ಕೊಡ ಸುಂಡ।
ଓହୋ।
ଟୁଙ୍ଗ ಎಂತ କର।
ସବୁବେଳେ ମୁଁ କହିଛି ସେ ଭାଷା କହିବୁନି। ହଁ, ସେଗୁଡ଼ା କଣ ଏମାନେ ସବୁ ଲୋକ ଅଲଗା ଅର୍ଥରେ ବୁଝୁଛନ୍ତି। ଶୁଣ, ଟିକେଟ ସବୁ ଅଛି ତ?
ସବୁ ରେଡି କରିଦେଇଛି।
ହଁ, ଠିକ ଅଛି, ଠିକ ଅଛି।
ଅନଲାଇନ।
ହଁ, ଆମେ ଯିବା ପୂର୍ବରୁ ଏଇଟା ଗୋଟେ ମନେ ରଖ, ଯୁବ ଗୋଷ୍ଠୀ ମାନେ ଆମ ରାଜ୍ୟରେ କ୍ଷତିଗ୍ରସ୍ତ ହଉଛନ୍ତି। ଆମ ରାଜ୍ୟ ବେକାରୀ ସମସ୍ୟାରେ ପୁରା ଫୁଲ ହେଇଗଲାଣି।
ଆଉ
ଆମେ ଯାଉଛେ ଅଲଗା ରାଜ୍ୟକୁ, କାହିଁକି ନା ଆମ ରାଜ୍ୟରେ ସେତିକି କମ୍ପାନୀ ଆସିପାରୁନି।
ଆମେ ଖଟିକିନି ଚଳି ପାରୁନୁ।
ବାସ୍, ଆମ ରାଜ୍ୟରେ ତ ନାହିଁ ନା।
କିଛି ନାହିଁ।
କିନ୍ତୁ ଏତିକି ଆମେ ସରକାରଙ୍କ ପାଖରେ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଏତିକି ଅଭିଯୋଗ କରିବା, ଲୋୟର ପିଏମଜି ଯୋଉ ବିଧାନସଭା ପାଖରେ ଗୋଟେ ଚିଠି ମାଧ୍ୟମରେ ଲେଖିବା ଯେ ଯୁବଗୋଷ୍ଠୀ, ବେକାରୀ ଯୁବଗୋଷ୍ଠୀକୁ ଉଦ୍ଧାର କରିବାକୁ ହେଲେ ସେମାନେ ମାନେ ଯୋଉ ବେକାରୀ ସମସ୍ୟା ଅଛି ତାକୁ ଦୂରୀଭୂତ କରିବା ପାଇଁ, ତାକୁ ସମାଧାନ କରିବା ପାଇଁ ଗୋଟିଏ ବାଟ, ଆମ ରାଜ୍ୟକୁ ବିଭିନ୍ନ ପ୍ରକାର କମ୍ପାନୀ ଆସୁ ବା କ'ଣ ଗୋଟେ ସମସ୍ୟା ହଉ ଯୋଉଥିରେ ଆମେ ସେଇଠି ରହିବୁ, ଆମ ଅଲଗା ରାଜ୍ୟକୁ ଆଉ ଯିବୁନି। ଆଜି ଯେମିତି ଆମେ ଅଲଗା ରାଜ୍ୟ, ଆଜି ହାଇଦ୍ରାବାଦ ହଉ, ଗୁଜୁରାଟ ହଉ କି ଯୁଆଡେ ହଉ, କୁଆଡେ କୁଆଡେ ଆମେ ଯାଉଛେ।
ଆମେ କଣ ମାଡ଼ ଖାଇଥାନ୍ତୁ?
ନା।
ଆମେ ବାହାର ଦେଶକୁ ଆସିକି ଟାଉଟର ମାଇଲାରୁ ସିନା ମାଡ଼ ଖାଇଲୁ।
ଆରେ ପଇସା ନାହିଁ ଆମ ରାଜ୍ୟରେ, ଆମେ କଣ କରିବା? ଶୁଣ, ଏଇଟା ଗୋଟେ ମନେ ରଖ, ଆଗାମୀ ଯୋଉ ଯୁବଗୋଷ୍ଠୀ ମାନେ ଆସିବେ ସେମାନେ କେମିତି ହଇରାଣ ନ ହେବେ, ସେଥିପାଇଁ ଆମେ ଗୋଟେ ଚିଠି ଲେଖି ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ ଦେଇ ଦେଇଯିବା।
କଣ କରିବା? ଆଉ?
ଚାଲ, ଟିକେଟ କରୁଛୁ ତ?
ହଁ ବା, ଅନଲାଇନ ସବୁ।
ଦେଖୁଛୁ ତ ଆଉ କଣ?
ମତେ ଭାରି କଷ୍ଟ ଲାଗୁଛି, ମୋ ବ୍ୟାଗ ଟା ନେଇଗଲେ।
ଚିନ୍ତା କରନା। ଆରେ ମୁଁ ବା ଗୋଟେ ବ୍ୟାଗ ଆଣିଛି।
ମୋର ବା ସେଥିରେ ଡକ୍ୟୁମେଣ୍ଟ ଗୁଡା ଥିଲା।
ସେ ଯାଉ, ପୁଣି ଥରେ ଆମେ କାମ କରିବା, ପୁଣି କେମିତି ଆମେ ଭବିଷ୍ୟତ ତିଆରି କରିବା ସେ ଚିନ୍ତା କରିବା। ଆଉ ଏ ଯୋଉ ପ୍ରକୃତି ଅଛି ସେଗୁଡ଼ା କରିବା ନାହିଁ ହେଲା। ଆମେ କେମିତି ଉଦ୍ଧାରିବା ଆଉ ଆମ ସମାଜ କେମିତି ଉଦ୍ଧାରିବା।
ଆମେ ଓଡିଆ,
ଆମର ଭାଷା ବଢିଆ।